କୁର୍ଲୁ ବାହାଲ ବରଗଡ଼ ଜିଲ୍ଲାର ମେଲଛାମୁଡ଼ା ତହସିଲରେ ଥିବା ଗୋଟେ ଗାଁଟେ, ଯାହାର ନାଁ କୁର୍ଲୁ ବାହାଲ। ବେଶୀ କିଛି କୁର୍ଲୁ ବାହାଲ ବିଷୟରେ କହିବାର୍ ଲାଗି ତ ନାଇଁ ପଡ଼େ, କାଁଜେ କି କିଛି ଦିନ ହେଲା କୁର୍ଲୁ ବାହାଲର ଚମତ୍କାର ୟୁଟ୍ୟୁବରେ ଜୋରସୋରରେ ଭାଇରାଲ ହେଉଛି। ଚମତ୍କାର ବିଷୟରେ ମୁଇଁ ଅଲରେଡ଼ି ମୋର ପ୍ରିଭିୟସ୍ ଭିଡ଼ିଓରେ ବତେଇ ସାରିଛେଁ with scientific reason. Link I button ଆଉ ଡିସ୍କ୍ରିପସନରେ ଦେଇଦେବି, ଭିଡ଼ିଓଟା ଦେଖିନେବେ। ତ ଆସୁନ୍ ଜାନ୍ମା ଏ ଭିଡ଼ିଓରେ କି ଖାଲି କୁର୍ଲୁ ବାହାଲ ଜଙ୍ଗଲର ଗଛେ ପାଣି ବାହାରୁଛେ କି ଏନ୍ତା ଆଉ ବି ଜାଗା ଅଛେ ଯେନ ଏନ୍ତା ଚମତ୍କାର ହେଉଛେ, ଆଉ ଆଗାମୀ ଦିନକେ କୁର୍ଲୁ ବାହାଲର ଭବିଷ୍ୟତ କାଣା ହେବା। ତ ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କ ରୁଦ୍ର ସ୍ୱାଗତ କରୁଛେ ମିଥ୍ ଆଣ୍ଡ ଫ୍ୟାକ୍ଟ ୟୁଟ୍ୟୁବ ଚ୍ୟାନେଲକେ। ରାଜସ୍ଥାନରେ କରାଉଲି କହି ଗୋଟେ ଜିଲ୍ଲା ଅଛି, ଆଉ ସେନ ହିନ୍ଦାଉନ କହି ଛୋଟ ସିଟିଟେ ବି ଅଛି। ସେନ ଗୋଟେ ବଡ଼ ପିପେଲ ଗଛଟେ ଅଛି, ଯେନୁ କି 24 ଘଣ୍ଟା ସେ ଗଛରୁ ପାଣି ପଡୁଥିସି। ହେନ୍ତା ୟୁପିର ବହରାଇଚରେ ବି ଗୋଟେ ଗଛନୁ ପାଣି ବାହାରୁଥିଲା, ଆଉ ମଧ୍ୟପ୍ରଦେଶର ପନ୍ନା ଜିଲ୍ଲାରେ ବି ସେମ୍ ଗୋଟେ ଗଛରୁ ପାଣି ବାହାରସି। ଖାଲି ଏତ୍କି ନାଇଁ, ଏନ୍ତା ବହୁତ ସାରା ଜାଗା ଅଛି ଯେନୁ ଏନ୍ତା ଘଟଣା ମାନେ ଘଟୁଛେ। ଆସୁନ୍ ଟିକେ ଭିଡିଓ କ୍ଲିପ୍ ଦେଖିନେଉ।
पता सर कोई नहीं बता सकता कि क्या है क्या नहीं, अल्लाह ही बेहतर जाने।
क्या पेड़ से क्या निकल रहा है?
ये पानी निकल रहा है सर।
पानी?
हाँ, लोग दूर दराज से आते हैं पानी के लिए।
एक पीपल का पेड़ है जिसमें से हर समय बूंदें गिरती रहती हैं। कई बार लोगों को इधर से
ତ ଫ୍ରେଣ୍ଡସ୍, ଇଟା ଥିଲା କୁର୍ଲୁ ବାହାଲକେ ଛାଡ଼ିଦେଲେ ଆଉ ବି ଜାଗା ଅଛି ଯେନ ଏନ୍ତା ଘଟଣା ମାନେ ଘଟି ସାରିଛେ। ବର୍ତ୍ତମାନ ଆସୁନ୍ ଜାନ୍ମା କୁର୍ଲୁ ବାହାଲର ଭବିଷ୍ୟତ ବିଷୟରେ। କୁର୍ଲୁ ବାହାଲର ଗଛନୁ ପାଣି ବାହାରବାରଟାକେ ଛାଡ଼ିଦେଲେ ଦିନୁ ଦିନକେ ଆମକେ ନୂଆ ନୂଆ ଜିନିଷ ମାନେ ସେନ ଦେଖବାର୍କେ ମିଲୁଛେ, ଯେନ୍ତା କି ନାଗ ବାବାର ଦେଖବାର୍, ମାତା ପାର୍ବତୀ ଆଉ ଶିବ ସେବର ପଥର ମିଲବାର୍, ଆଉ ଏବେ ସୁନାର ହାର। ତ ଲୋକ ଏଟାକେ ଚମତ୍କାର ଭାବି ବହୁତ ଦୂର ଦୂରନୁ ଦେଖବାର୍ ଲାଗି, ଇଚ୍ଛା ପୂରଣ ପୂଜା କରବାର୍ ଲାଗି ଆସୁଛନ୍, ଆଉ ଦିନୁ ଦିନକେ ଭିଡ଼ ଲାଗୁଛେ। ଆଉ ଭିଡ଼ ଲାଗିଲେ ନିହାତି ଭାବେ ଦୁକାନ ବଜାର ମାହୋଲ ବି ହେବା। ଆଗାମୀ ଦିନକେ ଇନ ମନ୍ଦିର ବି ବନିଯିବା ଆଉ ଗୋଟେ ତୀର୍ଥସ୍ଥଳ ରୂପେ ହେଇପାରେ। ତ ଫ୍ରେଣ୍ଡସ୍, ମୋର ମୋଟିଭ କାହାରି ଆସ୍ଥାକେ ଠେସ୍ ପହଞ୍ଚାବାର ନୁହେଁ। ଆମକେ ଯେତେ ଆସ୍ଥାକେ ମାନବାର କଥା ସେତେ ସାଇନ୍ସକେ ବି। ତ ଏଇ ଭିଡ଼ିଓଟା ସାଇନ୍ସ ଆଉ ଆସ୍ଥା ଉପରେ ଥିଲା। ଆପଣଙ୍କର ଉପରେ ରହିଲା କି ଆପଣ ସତ୍ ମାନବେ କି ମିଛ। ଯଦି ଭିଡ଼ିଓଟା ଭଲ ଲାଗିଲା ବେଲେ ସବସ୍କ୍ରାଇବ କରିଦେବେ। ଜୟ ମା ସମଲେଇ।